କୋରାପୁଟ ସଦର ମହକୁମାରେ ଉତ୍କଳ ମଜଦୂର ସଂଘ ତରଫରୁ ଅନ୍ତର୍ଜାତୀୟ ଶ୍ରମିକ ଦିବସ ପାଳିତ ହୋଇଯାଇଛି। ସଂଘର ସଭାପତି ସଲମନ ଖରାଙ୍କ ନେତୃତ୍ୱରେ ଅସଂଖ୍ୟ ପୁରୁଷ ଓ ମହିଳା ଶ୍ରମିକମାନେ ପୁଚିଲା ସାହି ସଂଘ କାର୍ଯ୍ୟାଳୟଠାରୁ ବାଜା ବାଜଣାର ତାଳେ ତାଳେ ଏକ ବିରାଟ ପଟୁଆରରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଜିଲ୍ଲାପାଳ ଭି କୀର୍ତ୍ତି ଭାସନଙ୍କୁ ସେମାନେ ଏକ ଦାବିପତ୍ର ପ୍ରଦାନ କରି ସମାଧାନ କରିବାକୁ ନିବେଦନ କରିଥିଲେ।
ବହୁତ ଦିନରୁ ଆମେ ଆମର ଯେଉଁ ପାଇବା ଜିନିଷ ଯାକ ସରକାର ଆମକୁ ଦେଉନାହାନ୍ତି, ସେଥିପାଇଁ ଦାବିପତ୍ର ଦେବା ପାଇଁ ଆସିଛୁ।
କ'ଣ ପାଉନାହାନ୍ତି ଆପଣ?
ସାଇକେଲ ସେଫ୍ଟି ଆଉ ପକ୍କା ଘର ଦେବା ପାଇଁ ନିଷ୍ପତ୍ତି କରିଛନ୍ତି, ସେଟା ବି ମିଳୁନାହିଁ। ତାପରେ ଅନଲାଇନ୍ କଲା ଦିନଠୁ ବେନିଫିଟ୍ ବି ବହୁତ ଲୋକ ପାଉନାହାନ୍ତି। ତାକୁ ଅନଲାଇନ୍ ବି କରାଯାଉ, ଅଫଲାଇନ୍ ବି କରାଯାଉ। ଆଉ କରୋନାର 1500 ଟଙ୍କା ଦେଇଥିଲେ ସରକାର, ସେଟା ବହୁତ ଲୋକ ପାଇନାହାନ୍ତି, ମୁଁ ବି ପାଇନାହିଁ।
କ'ଣ ଅସୁବିଧା ହେଲା ପାଇନାହାନ୍ତି ଆପଣ?
ଖାତାରେ ଯାଇଛି, ଏଠି ଅଛି, ଉମରି ପଞ୍ଚାୟତରେ ଯାଇଛି, ଏଠି ସେଠି ବୋଲେ କେତେ ବୋଲବୁ ଆଜ୍ଞା 1500 ଟଙ୍କା ପାଇଁ?
କାହାକୁ ଦେଲେ? କଲେକ୍ଟର କ'ଣ କହିଲେ ଆଉ କ'ଣ ଆପଣ କେଉଁ ଦେଲେ? ଚିଫ୍ ମିନିଷ୍ଟର ନା କାହାକୁ ଦେଲେ?
କଲେକ୍ଟରକୁ ଦିଆଯାଇଛି ସାର୍।
କ'ଣ କହିଲେ କଲେକ୍ଟର?
କଲେକ୍ଟର ମିଡ଼ିଆ ଲୋକ ପଚାରିକରି ମୁଇଁ ଜଣେଇବି ବୋଲି କହିଲେ।
ଆଉ ଆଜି ଶ୍ରମ ଦିବସ, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଆପଣଙ୍କର?
ଆଉ ଶ୍ରମ ଦିବସରେ ଆମର ଲେବର ମ୍ୟାନ୍ର ଗୋଟେ ଯାହା ମିଟିଂ ଗୋଟେ କଲୁ, ଫ୍ଲାଗ ଏଇଟା କଲୁ। ତାପରେ ଆମ ରାଲି କରି ଯାହା ଭୋଜି ଭାତ ଟିକେ କରୁଛୁ ଟାଉନ୍ ହଲ୍ରେ, ସେଇଟା ଖାଇବୁ, ତା ଘରକୁ ସେ ଯିବୁ।
ଏହାପରେ ଟାଉନ ହଲ ଠାରେ ଉପଦେଷ୍ଟା ଗୁପ୍ତେଶ୍ୱର ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଶ୍ରମିକ ଦିବସ ପାଳନ କରାଯାଇଥିଲା। ସେଠାରେ ଆଖପାଖ ଅଞ୍ଚଳରୁ ଆସିଥିବା ହଜାର ହଜାର ଶ୍ରମିକଙ୍କୁ ଶ୍ରୀ ପାଣିଗ୍ରାହୀ ଶ୍ରମିକ ଦିବସର ଆଭିମୁଖ୍ୟ ଓ ଇତିହାସ, ପୃଷ୍ଠଭୂମି ଓ ଭାରତରେ ଶ୍ରମିକ ଆନ୍ଦୋଳନର ଇତିହାସ ସମ୍ପର୍କରେ ସୂଚନା ପ୍ରଦାନ କରିବା ସହିତ କୁଶଳୀ, ଅଣକୁଶଳୀ ଓ ଅର୍ଦ୍ଧକୁଶଳୀ ଶ୍ରମିକମାନଙ୍କ ନିମନ୍ତେ ଓଡିଶା ସରକାରଙ୍କ ଦ୍ୱାରା ପ୍ରଣୟନ କରାଯାଇଥିବା ଯୋଜନା ସମ୍ପର୍କରେ ସଚେତନ କରାଇଥିଲେ। ଶେଷରେ ଆଇନଜୀବୀ ନରସିଂହ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଚେତନା ମିଡ଼ିଆ।